ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣମାନେ ଆମ ସହିତ ନୂଆ ଭାବରେ ଜଡ଼ିତ ଅଛନ୍ତି କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହୃଦୟରୁ ମାନୁଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ସିଂହ 29 ଦିନ, ଗୁରୁବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସାଧ୍ୟ ଯୋଗ, ଚତୁଷ୍ପାଦ କରଣ। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 37 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 47 ମିନିଟ୍ ରହିଅଛି ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର ରହିଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସକାରାତ୍ମକ ଭାବରେ ଆଜି ଲୋକମାନଙ୍କ ସହ ରୁହନ୍ତୁ, ମିଠା ମିଠା କଥା କୁହନ୍ତୁ, ଆପଣଙ୍କ କାମ ହୋଇଯିବ। ବ୍ୟବସାୟରେ ଲାଗି ରହିଥିବା ପଇସାର ଯଥେଷ୍ଟ ଲାଭ ଆପଣଙ୍କୁ ଆଜି ହେବ। ଭାବିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯାତ୍ରାରେ ଯିବେ। ମହିଳାମାନେ ରୋଷେଇ କରୁଥିବା ସମୟରେ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଉନ୍ନତି ମାର୍ଗରେ ଲାଗି ରହିଥିବା ବାଧା ଆପଣଙ୍କର ଦୂର ହେବ। ଆଇନଜୀବୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ସନ୍ତାନଙ୍କ ଉନ୍ନତିରେ ଗୌରବାନ୍ୱିତ ଆପଣ ନିଜକୁ ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଆପଣଙ୍କୁ ଉଚିତ ସମୟର ଜ୍ଞାନ ରଖିବାକୁ ହେବ। ନୂଆ ଆହ୍ୱାନର ସାମ୍ନା କରିବେ। ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। କୌଣସି ସମ୍ପର୍କୀୟ ଆପଣଙ୍କୁ ଉଧାର ଆଜି ମାଗିପାରନ୍ତି। ଅର୍ଥ ସମ୍ବନ୍ଧରେ ଗମ୍ଭୀରତାର ସହ ବିଚାର କରିବେ। ପଡ଼ୋଶୀ ସହିତ ମତଭେଦ ହେବାର ଆଶଙ୍କା ରହିଛି। ବିଦେଶରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଆଜି ଶୁଭ ରହିବ। ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ସୁଫଳ ପାଇବେ। ପାରିବାରିକ ଲୋକଙ୍କ ସହିତ ଅଧିକ ସମୟ ଆଜି ଆପଣ ବିତାଇବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଚାକିରିଆଙ୍କ ପାଇଁ ଦିନଟି ଅନୁକୂଳ ରହିବ। ନୂଆ ଦାୟିତ୍ୱ ଆପଣଙ୍କୁ ଜଲ୍ଦି ମିଳିପାରେ। ସନ୍ଧ୍ୟାରେ କୌଣସି ଶୁଭ ସମାଚାର ମିଳିବାର ଦେଖାଦେଉଛି। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ଆପଣଙ୍କର ବିତିବ। ନିଜର ସମସ୍ୟା କାହାରିକି କୁହନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କଲେ କ୍ଷତି ହୋଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ବଢ଼ିବ। ନିଜକୁ ଆଜି ଆପଣ ଉର୍ଜାବାନ ଅନୁଭବ କରିବେ। ଚାକିରି ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ବୈବାହିକ ଜୀବନରେ ମନର ଆବେଗ ଆପଣଙ୍କର ସମାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଦିନଟି ଭଲ ହୋଇପାରିବ, ଯଦିଓ ଅଧିକ ପରିଶ୍ରମ ଆପଣ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ବିଦେଶ ଯିବାର ଆଜି ଯୋଗ ପାଇପାରନ୍ତି। ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ଆଜି ଆପଣ ପଇସା ଖର୍ଚ୍ଚ କରିପାରନ୍ତି। ଅନ୍ୟମାନଙ୍କ ଉପରେ ଭଲ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିବେ। ଚାକିରି ଖୋଜୁଥିବା ଲୋକଙ୍କ ଲାଗି ଦିନଟି ଶୁଭ ରହିବ। ପାରିବାରିକ ଦାୟିତ୍ୱ ଆଜି ଆପଣଙ୍କର ବଢ଼ିବ। ବ୍ୟବସାୟ ନେଇ ବ୍ୟସ୍ତ ରହିବେ। ସରକାରୀ ଚାକିରିଆଙ୍କୁ ଭଲ ଖବର ମିଳିବ। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଚେଷ୍ଟାରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଫିସରେ ପ୍ରସନ୍ନତା ଭରା ଦିନଟିଏ ରହିବ। ବ୍ୟବସାୟରେ ନୂଆ ଅନୁବନ୍ଧ ହେବ। ବୈବାହିକ ଜୀବନ ଆପଣଙ୍କର ଖୁସି ଭରା ରହିବ। ଜୀବନରେ କୌଣସି କ୍ଷେତ୍ରରେ ସୁଧାର ହେବ। ବେପାର ମାମଲାରେ ନୂଆ ନୂଆ ବିଚାର ଆସିବ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଆଜି ଅଧିକ ହେବ। ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଭଲ ବ୍ୟବହାର ବଳରେ ଲୋକମାନଙ୍କ ମନ ଆପଣ ଜିଣି ନେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ସମାପ୍ତ ହେବ। ବୈଦେଶିକ ବେପାର ବଣିଜ ଲାଗି ସୁଯୋଗ ଆସିବ। ପ୍ରିୟ ବନ୍ଧୁଙ୍କ ସହିତ ମିଶିବା ପାଇଁ ଆପଣ ଉତ୍ସୁକ ହେବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆପଣ ଯୋଜନା କରିବେ। ଘରୋଇ କାମରେ ବ୍ୟସ୍ତ ରହିବା ହେତୁ ବ୍ୟବସାୟରେ ଧ୍ୟାନ ଦେଇପାରିବେ ନାହିଁ। ଜୀବନସାଥୀ କିଛି ଭଲ ଜିନିଷ ଆଜି ଆପଣଙ୍କୁ ଖାଇବାକୁ ଦେଇପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଆପଣଙ୍କୁ ଉଚିତ ସମୟର ଧ୍ୟାନ ରଖିବାକୁ ମଧ୍ୟ ପଡ଼ିବ। ନୂଆ ଚ୍ୟାଲେଞ୍ଜର ସାମ୍ନା କରିବେ। ପାରିବାରିକ ବିବାଦଠୁ ଆଜି ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଆପଣଙ୍କ ପାଇଁ ଭଲ।
ସ୍ଥଗିତ ଥିବା ସବୁ କାମ ପୁରା ହେବ। ବିରୋଧୀମାନେ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ। ଆର୍ଥିକ ରୂପେ ସବୁକିଛି ଆପଣଙ୍କର ଆଜି ଭଲ ରହିବ। ଆପଣଙ୍କ ବ୍ୟବହାର ସକାରାତ୍ମକ ରହିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମଧ୍ୟ ମିଳିବ। ପ୍ରସାଧନ ବ୍ୟବସାୟୀ ସାବଧାନତା ଆଜି ଟିକିଏ ଅବଲମ୍ବନ କରନ୍ତୁ। ଚାକିରିଜୀବୀଙ୍କ ଲାଗି ଦିନଟି ସବୁ ଦୃଷ୍ଟିରୁ ଅନୁକୂଳ ରହିବ। ଅତି ଶୀଘ୍ର ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଶୁଭ ସମାଚାର ମଧ୍ୟ କୌଣସି ଦିଗରୁ ପାଇବେ। ଦାମ୍ପତ୍ୟ ଜୀବନ ଆଜି ପ୍ରେମପୂର୍ଣ୍ଣ ରହିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆଗକୁ ବଢ଼ିବାର ଦିନଟିଏ। ନୂଆ ଲୋକଙ୍କ ସହିତ ଯୋଗାଯୋଗରେ ରହିବେ। ଆପଣଙ୍କ ବ୍ୟବସାୟରେ ଭଲ ଗତି ଆଜି ହେବ। ମନ ପ୍ରସନ୍ନ ରହିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଖୁସି ଉପରେ କାହାରି ନଜର ଆଜି ଲାଗିପାରେ। ଅବିବାହିତ ଲୋକଙ୍କ ଲାଗି ଦିନଟି ଭଲ ରହିବ। ଆୟ ଅପେକ୍ଷା ବ୍ୟୟ ଆଜି ଆପଣଙ୍କର ଅଧିକ ହେବ। ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ନିଜ କାମରେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇବେ। ଦୂରସ୍ଥାନକୁ ଯାତ୍ରାରେ ଯିବେ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆଜି ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣଙ୍କ ଉନ୍ନତିରେ ଆସୁଥିବା ବାଧା ଦୂର ହେବ। ସନ୍ତାନଙ୍କ ଉନ୍ନତିରେ ଗୌରବାନ୍ୱିତ ଅନୁଭବ କରିବେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ପ୍ରେମ ପ୍ରସଙ୍ଗରେ ଆଜି ସଫଳତା ମିଳିବାର ଦେଖାଦେଉଛି। କୌଣସି ମାମଲା ନେଇ ଅସ୍ତବ୍ୟସ୍ତ ରହିବେ। ଭାବିଚିନ୍ତି ବ୍ୟବସାୟରେ ଭାଗିଦାରୀ କରନ୍ତୁ। ଇଞ୍ଜିନିୟର ଛାତ୍ରଙ୍କ ଲାଗି ନୂଆ ସୁଯୋଗ ଆସିବ। ସ୍ୱାସ୍ଥ୍ୟ ପ୍ରତି ଆଜି ସଚେତିତ ରୁହନ୍ତୁ। ପ୍ରୟାସରେ ସଫଳତା ପାଇବେ। ଅଫିସ କାମରେ ବଡ଼ ସହରକୁ ଆପଣ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଅଧ୍ୟୟନ ଶୈଳୀରେ ଆଜି ପରିବର୍ତ୍ତନ କରିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ଆପଣ କୌଣସି କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଆପଣ ଯିବେ। ଖାଦ୍ୟ ପାନୀୟ ପ୍ରତି ଆଜି ବିଶେଷ ସଜାଗ ରୁହନ୍ତୁ। ଦୈନନ୍ଦିନ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଆଣିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆଜି ମିଳିପାରେ। ଓକିଲଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଘରକୁ ନୂଆ ବନ୍ଧୁଙ୍କ ଆଗମନ ମଧ୍ୟ ଆଜି ହୋଇପାରେ। ବ୍ୟବସାୟ ଉପରେ ବିରୋଧୀମାନଙ୍କର ନଜର ରହିବ। ଘରର ଜିନିଷ କିଣିବାରେ ଅଧିକ ଖର୍ଚ୍ଚ ଆଜି ହୋଇପାରେ। ପ୍ରିୟ ବନ୍ଧୁଙ୍କ ସହିତ ମିଶିବା ପାଇଁ ଆପଣ ଆଜି ଉତ୍ସୁକ ରହିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି ଆପଣ ଖୁଦକୁ ଉର୍ଜାବାନ ଅନୁଭବ କରିବେ। ଚାକିରି ପାଇଁ ଭଲ ପ୍ୟାକେଜ ମିଳିବ। ଜମି କାରବାର କରୁଥିବା ଲୋକମାନଙ୍କୁ ପୁରୁଣା ଜମିରୁ ଭଲ ଲାଭ ହେବ। ନିଜର ଦାୟିତ୍ୱକୁ ବିକଶିତ କରିବା ଲାଗି ଚେଷ୍ଟା କରିବେ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ପାଇବେ। କୌଣସି କାଠ ସାମଗ୍ରୀ ଆପଣ ଆଜି ଘର ପାଇଁ କିଣିପାରନ୍ତି। ଆପଣଙ୍କର ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ। ବିରୋଧୀମାନେ ଆପଣଙ୍କ ସାମ୍ନାରେ ନତମସ୍ତକ ହେବେ। ପ୍ରିୟଜନଙ୍କ ସହିତ ଆଜି ଆପଣଙ୍କର ଦେଖା ହୋଇପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ବ୍ୟବସାୟ ଯୋଜନା କରିବାରେ ବ୍ୟସ୍ତ ରହିବେ। ସରକାରୀ ଚାକିରିଆଙ୍କୁ ଭଲ ଖବର ମିଳିବ। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହୋଇପାରେ। ପ୍ରତିଯୋଗିତାରେ ସଫଳତା ଆଜି ଆପଣ ହାସଲ କରିବେ। କୌଣସି ଶୁଭ ସମାଚାର ପାଇବେ। ପୁଞ୍ଜି ବଜାରରେ ନିବେଶ ଲାଗି ଦିନଟି ଶୁଭ ରହିବ। ଅଫିସର ପରିବେଶ ଟିକେ ଅଲଗା ଆପଣଙ୍କ ପାଇଁ ଆଜି ରହିବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ନୂଆ ଲୋକଙ୍କ ସହିତ ବନ୍ଧୁତା ହୋଇପାରେ। ଅଫିସର ବାତାବରଣ ଭଲ ରହିବ। କିଛି କ୍ଷେତ୍ରରେ ବ୍ୟବସାୟରେ ଉନ୍ନତି ମଧ୍ୟ ହେବ। ଦାମ୍ପତ୍ୟ ସମ୍ବନ୍ଧ ଆଜି ନିବିଡ଼ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।